ଦର୍ଶକ ବନ୍ଧୁ, ଆଗକୁ ଅଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ସେକେଣ୍ଡ ଟି20। ଏଇ ସେକେଣ୍ଡ ଟି20 ଯେଉଁ ଖେଳାଯିବ, ଯେହେତୁ ବର୍ଷା ପଡ଼ିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନେ ଇଣ୍ଡିଆନ୍ ଟାଇମ୍ ଅନୁସାରେ 10ଟା PM, ମାନେ ଆପଣମାନେ ଜାଣି ରଖନ୍ତୁ, ଯେଉଁ ମ୍ୟାଚ୍କୁ ଅଧିକ ଲୋକ ଦେଖିବେ ସିଏ ହେଉଛନ୍ତି ଇଣ୍ଡିଆନ୍ ମାନେ। ତ ଇଣ୍ଡିଆନ୍ ମାନେ 10ଟା ପିଏମ୍ରେ ମାନେ କହିବାକୁ ଗଲେ ସେମାନେ ଶୋଇପଡ଼ିଥିବେ, ପ୍ରାୟତଃ ଲୋକ ଶୋଇପଡ଼ନ୍ତି। ସେଥିପାଇଁ ତାକୁ ନଜର ରଖି ଏବଂ ବର୍ଷାକୁ ନଜର ରଖି ମଧ୍ୟ ଏହି ନିଷ୍ପତ୍ତି ନିଆଯାଇଛି ଯେ ତା'ର ସମୟରେ ବର୍ତ୍ତମାନ ପାଇଁ ଗୋଟେ ବହୁତ ହି ବଡ଼ ପରିବର୍ତ୍ତନ ହୋଇଛି। ଏବଂ ତା ସହିତ ଆପଣମାନଙ୍କୁ କହିବି କେଉଁମାନେ ଆଜିର ଯେଉଁ ମାନେ ସ୍କ୍ୱାଡ଼ରେ ରହିଛନ୍ତି, ତ 4 ତାରିଖ ଦିନ କେଉଁମାନେ ଖେଳିବେ, ତ ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ଆଲୋଚନା କରିବି। ଦର୍ଶକ ବନ୍ଧୁ, ବଦଳିଲା ଭାରତ ଇଂଲଣ୍ଡ ଟି20 ମ୍ୟାଚ୍ର ସମୟ। ତେବେ ଆରମ୍ଭ କେତେବେଳେ ହେବ ଏବଂ କେତେବେଳେ ଖେଳିବେ ମଧ୍ୟ, ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। କେଉଁ କେଉଁମାନେ ଖେଳିବେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇଦେବି। କିଛି ବି ଅସୁବିଧା ହେବ ନାହିଁ, ଆପଣମାନେ ସମସ୍ତେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଯଦି କହିବା, ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ଇଂଲଣ୍ଡ ଗସ୍ତରେ ଅଛନ୍ତି। ତେବେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ମଧ୍ୟ ଖେଳୁଛି। ବର୍ଷା ଯୋଗୁଁ ପ୍ରଥମ ଟି20 ମ୍ୟାଚ୍ ବାତିଲ ହୋଇଗଲା। ସେହି ମ୍ୟାଚ୍ ରାତି 10ଟାରେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ଷା ଯୋଗୁଁ ଏହା ଶେଷ ହୋଇପାରିନଥିଲା। ଭାରତ 20 ଓଭରରେ 189 ରନ୍ କରିଥିଲା। ଯେତେବେଳେ ହଠାତ୍ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା, ଇଂଲଣ୍ଡର ଇନିଂସ ଆରମ୍ଭ ହେବା ପୂର୍ବରୁ ମ୍ୟାଚ୍ ବାତିଲ ହୋଇଗଲା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ ଏବେ ଶନିବାର 4 ଜୁଲାଇ ମାଞ୍ଚେଷ୍ଟରରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ପ୍ରଶଂସକମାନଙ୍କୁ ବିଳମ୍ବିତ ସମୟ ପାଇଁ ଜଗିବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ 13 ଜୁଲାଇରେ ମାଞ୍ଚେଷ୍ଟର ଏମିରେଟ୍ସ ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭାରତୀୟ ସମୟ ଅନୁଯାୟୀ ମ୍ୟାଚ୍ ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଦ୍ୱିତୀୟ ଟି20 ପାଇଁ ଟସ୍ 6ଟା 30ରେ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ମ୍ୟାଚ୍ 30 ମିନିଟ୍ ପରେ ଶୋ ମାନେ ପରେ ଯାଇକି 7ଟାରେ ଆରମ୍ଭ ହେବ ବୋଲି ଯାହା ସୂଚନା ଦିଆଯାଇଛି। ମାନେ 6ଟା 30ରେ ପଡ଼ିବ ଟସ୍, ତାପରେ 7ଟାରେ ଆରମ୍ଭ ହୋଇଯିବ ମ୍ୟାଚ୍। ସିରିଜ୍ ମ୍ୟାଚ୍ ଗୁଡ଼ିକର ଲାଇଭ୍ ଷ୍ଟ୍ରିମିଂ ଦୁଇଟି ଆପ୍ରେ ଉପଲବ୍ଧ ରହୁଛି। ଟେଲିଭିଜନରେ ଆପଣଙ୍କର ସୋନି ସ୍ପୋର୍ଟସ୍ ଚ୍ୟାନେଲରେ ମ୍ୟାଚ୍ ସିଧା ଦେଖିପାରିବେ, ଯେତେବେଳେ ମୋବାଇଲରେ ଏହା ସୋନି ଲାଇଭ୍ ଏବଂ ଜିଓ ହଟଷ୍ଟାର ଆପ୍ରେ ସିଧା ପ୍ରଦର୍ଶିତ ହେବ। ତ ପ୍ରଥମ ଟି20ରେ ଭାରତର ଆରମ୍ଭ ବିପର୍ଯ୍ୟୟପୂର୍ଣ୍ଣ ଥିଲା, କାରଣ ସଞ୍ଜୁ ସାମସନ 1 ବାଡ଼େଇଥିଲେ, ଈଶାନ କିଶାନ 0ରେ ଆଉଟ୍ ହୋଇଥିଲେ, ପୁଣି ରନ୍ ଆଉଟ୍ ହୋଇଥିଲେ। ଏହାପରେ ଅଧିନାୟକ ଶ୍ରେୟସ ଆୟର ଅଭିଷେକ ଶର୍ମାଙ୍କ ସହିତ ମିଶି ଭାରତୀୟ ଇନିଂସକୁ ସ୍ଥିର କରିଥିଲେ। ତେବେ ଅଭିଷେକ ଶର୍ମା ତାଙ୍କ ବିସ୍ଫୋରକ ବ୍ୟାଟିଂ ଶୈଳୀରେ ଇଂଲଣ୍ଡ ବୋଲରମାନଙ୍କୁ ସଫା କରିଦେଇଥିଲେ। ମାତ୍ର 24ଟି ବଲ୍ରେ 59 ରନ୍ କରିଥିଲେ। ଏହି ସମୟରେ ଶ୍ରେୟସ ଆୟର 47ଟି ବଲ୍ରେ 68 ରନ୍ କରିଥିଲେ। ଶେଷ ଆଡ଼କୁ ଶିବମ ଦୁବେ 21ଟି ବଲ୍ରେ 42 ରନ୍ କରିକି ଅପରାଜିତ ରହିଥିଲେ। ଭାରତର ଇନିଂସ ଶେଷ ହେବା ମାତ୍ରେ ବର୍ଷା ଆରମ୍ଭ ହୋଇଥିଲା, ଯାହା ମ୍ୟାଚ୍ ପୁନଃ ଆରମ୍ଭ କରିପାରିନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମ୍ୟାଚ୍ ରଦ୍ଦ ଘୋଷଣା କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି କି କେଉଁମାନେ ଖେଳିବେ? ଦେଖନ୍ତୁ, ଶ୍ରେୟସ ଆୟର ଯେହେତୁ କ୍ୟାପ୍ଟେନ୍ ଅଛନ୍ତି, ମୁଁ ଭାବୁଛି ଯାହା ଆପଣମାନଙ୍କ ପ୍ରେଡ଼ିକ୍ସନରେ ମଧ୍ୟ ସେୟା ଥିବ। ତ ଏଇ ପାଳିକ ବୈଭବ ସୂର୍ଯ୍ୟବଂଶୀ ନିଶ୍ଚିତ ଖେଳିପାରନ୍ତି। ଏବଂ ଏଇ ପାଳିକ ଯଦି ଦେଖିବା, ମୁଁ ଫାଇନାଲ୍ ସ୍କ୍ୱାଡ଼ କଥା ମାନେ ମୋ ଅନୁସାରେ ମୁଁ କହିଦେଉଛି। ଯଦି ଦେଖିବା, କ୍ୟାପ୍ଟେନ୍ ଶ୍ରେୟସ ଆୟର ରହୁଛନ୍ତି, ଅଭିଷେକ ଶର୍ମା ଖେଳିବେ ଏବଂ ସଞ୍ଜୁ ସାମସନଙ୍କ ଅପସନ୍ରେ ରହିବେ କିଏ? ବୈଭବ ସୂର୍ଯ୍ୟବଂଶୀ। ଯଦି ସଞ୍ଜୁ ସାମସନ ବସିଲେ, ତାହେଲେ ବୈଭବ ସୂର୍ଯ୍ୟବଂଶୀ ଖେଳିବେ ଏବଂ ଈଶାନ କିଶାନଙ୍କୁ ମଧ୍ୟ ଚାନ୍ସ ଦିଆଯିବ, ଯେହେତୁ ସେ ରନ୍ ଆଉଟ୍ ହୋଇଛନ୍ତି। ତ ଯଦି ସେ ଆଉଟ୍ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କିନ୍ତୁ ରନ୍ ଆଉଟ୍ ଯେହେତୁ ହେଇଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଦିଆଯିବ। ଏବଂ ଶିବମ ଦୁବେ କମ୍ପଲସରି ଖେଳିବେ, ପ୍ରିନ୍ସ ଯାଦବ ମଧ୍ୟ ଖେଳିବେ। ଏବଂ ଯଦି ଆମେ କହିବା, ପ୍ରସିଦ୍ଧ କ୍ରିଷ୍ଣା ବସିବେ, ଅର୍ଶଦୀପ ସିଂ ମଧ୍ୟ ଖେଳିବେ। ତ ଆମେ ଯଦି କହିବା, ଅକ୍ଷର ପଟେଲ ମଧ୍ୟ ଖେଳିପାରନ୍ତି, ତିଲକ ବର୍ମା ମଧ୍ୟ ଖେଳିପାରନ୍ତି। ତିଲକ ବର୍ମା ତ କମ୍ପଲସରି ଖେଳିବେ। ତ ଇଏ ସବୁ ଖେଳିବେ। ତ ଦେଖାଯାଉ ଆଗକୁ ମ୍ୟାଚ୍ ଗୁଡ଼ାକ ଭାରତ ଜିତି ପାରୁଛି କି ନା କ'ଣ କରିପାରୁଛି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ କ'ଣ ଭାବୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଯେ କିଏ ପ୍ରକୃତରେ ପ୍ଲେଇଂ 11ରେ ରହିବା ଦରକାର, ମାନେ ଶ୍ରେୟସ ଆୟରଙ୍କର। ଆଉ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଟିକେ କମେଣ୍ଟ କରିକି ଜଣାନ୍ତୁ, କାରଣ ଖେଳିବା ଦରକାର କି ନାହିଁ। ଆଉ ଯଦି ବୈଭବ ସୂର୍ଯ୍ୟବଂଶୀ ଖେଳିଲେ, ତାହେଲେ କିଏ ବସିବା ଦରକାର, ମାନେ ଓପନର ଆଡ଼ୁ, ନିଶ୍ଚିତ ଭାବରେ ଜଣେଇବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।